ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 9 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଆସିଲା ଅନେକ ନୂଆ ଯୋଜନା ସହିତ ନୂଆ ନିୟମ। ରାଜ୍ୟର ପାଚିକାମାନଙ୍କୁ ମିଳିବ 2 ଲକ୍ଷ ଏବଂ ମହିଳାମାନଙ୍କୁ ମିଳିବ 10,000 ଟଙ୍କା ବର୍ଷକୁ। ଏହା ସହିତ ଅନେକ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଣିକି ଚାକିରି କାଳରେ ମୃତ୍ୟୁ ହେଲେ ମିଳିବ 1 ଲକ୍ଷ ଟଙ୍କା। କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ଚାକିରି କାଳରେ ପାଚିକାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟମାନଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅର୍ଥରାଶି ପାଇବାକୁ ହେଲେ ମୃତ ପାଚିକାଙ୍କର ମୃତ୍ୟୁ ପ୍ରମାଣପତ୍ର, ତହସିଲଦାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମୃତ ପାଚିକାଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର, ଏହା ସହିତ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଆଧାର କାର୍ଡ଼ ନକଲ ଆଦି ଆବଶ୍ୟକ ରହିଛି। ସିଧାସଳଖ ସହାୟତା ରାଶି ଦାବିଦାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଚଳିବନି ଫିକ୍ସିଂ ସରପଞ୍ଚ। ରାଜ୍ୟରେ ଯଦି କେଉଁଠାରେ ସ୍ତ୍ରୀ ସରପଞ୍ଚ ହୋଇଥାନ୍ତି, ତେବେ ସ୍ୱାମୀ ମାମଲାତି କରନ୍ତି। ବର୍ଷ ବର୍ଷ ଧରି ଏଭଳି ଅବସ୍ଥା ଚାଲି ଆସୁଛି। ଅନେକ ସମୟରେ ଏ ନେଇ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଏ ବ୍ୟବସ୍ଥା ବନ୍ଦ କରିବାକୁ ପୂର୍ବ ସରକାର କୌଣସି ପଦକ୍ଷେପ ନେଇନଥିଲେ। ସରକାର ବଦଳିବା ପରେ ଏ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର। ତୃଣମୂଳ ସ୍ତର ଅର୍ଥାତ୍ ପଞ୍ଚାୟତରେ ଆଉ ଚଳିବ ନାହିଁ ମନମାନି। ଅନେକ ସମୟରେ ପଞ୍ଚାୟତରେ ବ୍ୟବସ୍ଥାରେ ମହିଳାମାନେ କ୍ଷମତାରେ ଥାଇ ପୁରୁଷମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏଭଳି ଅବସ୍ଥା ଆଉ ଚଳିବ ନାହିଁ। ଯଦି କେଉଁଠାରେ ସରପଞ୍ଚକୁ ନେଇ ଅଭିଯୋଗ ଆସେ, କଠୋର ନିଷ୍ପତ୍ତି ଏଣିକି ଗ୍ରହଣ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିଲା 800 ଟଙ୍କା। ଚାଷୀଙ୍କ ଖାତାକୁ ଆସିଲା 800 ଟଙ୍କା ଲେଖା ଇନପୁଟ ସବସିଡି। ଗତକାଲି ବରଗଡ଼ ସୋହେଲାରେ ସମାବେଶରେ ଚାଷୀଙ୍କୁ ଇନପୁଟ ସବସିଡି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କର 2300 ଟଙ୍କା ଏମ୍ଏସ୍ପି ସହିତ ରାଜ୍ୟ ସରକାର 800 ଟଙ୍କା ଇନପୁଟ ସହାୟତା ଚାଷୀମାନଙ୍କ ଖାତାକୁ ଦେଇଛନ୍ତି। ବରଗଡ଼ ସୋହେଲାରେ ଆୟୋଜିତ ଏହି ସମାବେଶରେ ପୂର୍ବ ସରକାର ନବୀନ ସରକାରଙ୍କ ଉପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ନିଶାନା କରି କହିଛନ୍ତି, ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ବୋନସ ଦେବାକୁ କହିଥିଲେ, ମାତ୍ର ଆମ ସରକାର ଚାଷୀମାନଙ୍କୁ ସିଧାସଳଖ 800 ଟଙ୍କା ବୋନସ ଦେଉଛନ୍ତି। ପରବର୍ତ୍ତୀ ଖବର, 16 ତାରିଖରୁ ରତ୍ନଭଣ୍ଡାର ମରାମତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିକୁ ନେଇ ଆସିଲା ବଡ଼ ସୂଚନା। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହୋଇପାରେ ମରାମତି କାମ। ଏ ନେଇ 2 ଦିନ ମଧ୍ୟରେ ବୈଠକ ମଧ୍ୟ ବସିବ। ମରାମତି କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ 5 ଘଣ୍ଟା ଆବଶ୍ୟକତା ବୋଲି କୁହାଯାଇଛି। ତେବେ ଆସନ୍ତା 16 ତାରିଖରୁ ମରାମତି କାମ ଆରମ୍ଭ କରାଯିବ। 31 ତାରିଖ ସୁଦ୍ଧା ଏହା ଶେଷ ହେବା ନେଇ ଆଶା ମଧ୍ୟ ରଖାଯାଇଛି। ଜୁଲାଇ ମାସରେ ଯାଞ୍ଚ ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏହାପରେ ମରାମତି କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ଟ୍ରଷ୍ଟ ପକ୍ଷରୁ ଅଳଙ୍କାର ସ୍ଥାନାନ୍ତର ମଧ୍ୟ କରାଯାଇଛି। ମରାମତି ସହିତ ଗଣତି ମଣତି ପୁରା ପ୍ରକ୍ରିୟା ଜାନୁଆରୀ 31 ତାରିଖ ସୁଦ୍ଧା ସାରିବାକୁ ଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ଛତିଶା ନିଯୋଗ ବୈଠକ। ଆସନ୍ତା 10 ତାରିଖ ମଙ୍ଗଳବାର ଦିନ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ତେବେ ଆସନ୍ତା 16 ତାରିଖ ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହେବ। ଏହା ସହିତ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ପୂର୍ଣ୍ଣିମା ନୀତି ଉପରେ ମଧ୍ୟ ଆଲୋଚନା ହେବ। ଏହା ସହିତ ଆସନ୍ତା ଜାନୁଆରୀରେ ମକର ସଂକ୍ରାନ୍ତି ପଡ଼ୁଛି 14 ତାରିଖରେ, ଏ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରାଯିବ। ସେହିପରି ରତ୍ନଭଣ୍ଡାର ମରାମତି ସହିତ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଉପରେ ପୁରା ବୈଠକରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ କାର୍ଡ ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ରାଜ୍ୟରେ ଲାଗୁ କରାଯିବ। ଚଳିତ ଆର୍ଥିକ ବର୍ଷରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଏହା ସହିତ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ବର୍ଷକୁ ଏଥିପାଇଁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅତିରିକ୍ତ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଏ ନେଇ କୌଣସି ସମସ୍ୟା ନାହିଁ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ କହିଛନ୍ତି। ମୁକେଶ ମହାଲିଙ୍ଗ କହିଛନ୍ତି କି ରାଜ୍ୟରେ 4.5 କୋଟି ଲୋକଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ। ସାରା ଦେଶରେ ମୋଟ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଅଧିକାରୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ କାର୍ଡ ଜରିଆରେ। ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଯୋଜନା କାର୍ଯ୍ୟକାରୀ ହେବ। ଏହା ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ତାଗିଦ, କାର୍ଯ୍ୟରେ ଯୋଗଦିଅ ନହେଲେ ହେବ ନିଲମ୍ବିତ।
ରାଜ୍ୟରେ ଓଏଏସ୍ ଅଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ କଡ଼ା ତାଗିଦ କରାଯାଇଛି। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଏଏସ୍ ଅଧିକାରୀଙ୍କୁ ଦିଆଯାଇଥିବା ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ନିଲମ୍ବିତ ହେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ନଭେମ୍ବର 26 ତାରିଖରେ କିଛି ଓଏଏସ୍ ଅଧିକାରୀଙ୍କୁ ବଦଳି କରାଯିବା ସହିତ ନୂତନ ଦାୟିତ୍ୱ ଦିଆଯାଇଥିଲା। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା, କିନ୍ତୁ ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଜିଲ୍ଲାପାଳ ଏବଂ ସେମାନଙ୍କ ଉପସ୍ଥିତି ଅଧିକାରୀମାନଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ କିଛି କାର୍ଯ୍ୟରେ ଯୋଗ ନ ଦେଲେ ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ସହିତ ନିଲମ୍ବିତ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତ ଉଭାନ। ନଭେମ୍ବର ସରି ଡିସେମ୍ବର ହେଲାଣି, ତଥାପି ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏ ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଶୀତ ଗାୟବ ହୋଇଛି। କମଳ ଘୋଡ଼େଇ ହେବା ବଦଳରେ ଫ୍ୟାନ୍ ଦରକାର ପଡ଼ୁଛି। ତେବେ ଆଜିଠାରୁ ସାମାନ୍ୟ ତାପମାତ୍ରା କମିପାରେ ଏବଂ ଶୀତ ବଢ଼ିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ମୟୂରଭଞ୍ଜରେ ହାଡ଼ଭଙ୍ଗା ଶୀତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀକୁ ଖସିଛି, ଯେଉଁଠାରେ ଶିମିଳିପାଳ ଏବଂ ଏହାର ପାଦଦେଶରେ ଥିବା ଗାଁଗୁଡ଼ିକରେ ପ୍ରବଳ ଶୀତ ହେଉଛି। ଏହା ସହିତ 12 ତାରିଖରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କହିଲା ସିଏଜି ରିପୋର୍ଟ। ରୋଗୀଙ୍କ ଆବଶ୍ୟକତାର 64% ଶଯ୍ୟା ଡାକ୍ତରଖାନାରେ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ପଡ଼ିଛି 40% ଡାକ୍ତର ପଦବୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି 58% ଡାକ୍ତର। ନର୍ସ ଏବଂ ଫାର୍ମାସିଷ୍ଟର ମଧ୍ୟ ଅଭାବ ରହିଛି। ଜରୁରୀ ଔଷଧ ମଧ୍ୟ ମିଳୁନି। ରାଜ୍ୟର ମେଡିକାଲ କଲେଜ ହସ୍ପିଟାଲ ଗୁଡ଼ିକରେ 48% ରୋଗୀ ଶଯ୍ୟାକୁ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ମଧ୍ୟ ଅଛି। ବାକି 42% ଶଯ୍ୟାକୁ ମିଳୁନାହିଁ ଅମ୍ଳଜାନ। ତେବେ ଟ୍ରମା କେୟାର ସେଣ୍ଟର ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଏଭଳି ବିକଳ ଚିତ୍ର ସିଏଜିଙ୍କ ଅଡିଟ୍ରେ ଧରାପଡ଼ିଛି। ଦେଶର 21 ବୃହତ ରାଜ୍ୟ ମଧ୍ୟରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ସ୍ଥାନ ତଳ ଆଡ଼ୁ ତୃତୀୟ ସ୍ଥାନ ରହିଛି। ତେବେ ଆମ ଦେଶ ତଳେ ଦୁଇଟି ଦେଶ ରହିଛି, ବିହାର ଏବଂ ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର, ଧନୁଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଦେଖିବେ। ଏହା ପୁଣି ଦୀର୍ଘ ବର୍ଷର ବ୍ୟବଧାନ ପରେ ବରଗଡ଼ ଧନୁଯାତ୍ରା ଦେଖିବା ନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାଠାରୁ ଇନପୁଟ୍ ସବସିଡି ସହାୟତା ରାଶି ବଣ୍ଟନର ଶୁଭାରମ୍ଭ ଅବସରରେ ଏ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ଖୁସିରେ ଲହରୀ ଖେଳିଯାଇଛି। ତେବେ ଏହାର କାରଣ ହେଉଛି, ଦୀର୍ଘ 23 ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯୋଗ ଦେବେ। ବରଗଡ଼ ଧନୁଯାତ୍ରାରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ 2002ରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 1993ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ 1970ରେ ରାଜେନ୍ଦ୍ର ନାରାୟଣ ସିଂଦେଓ ବରଗଡ଼ ଧନୁଯାତ୍ରାରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରାଳୟର ମୂଲ୍ୟାଙ୍କନ ବର୍ଷ 2022-23 ପାଇଁ ସମ୍ମାନିତ ଜାତୀୟ ପଞ୍ଚାୟତ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିଛି। 2024 ମସିହା ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ ସମାରୋହ ଆସନ୍ତା ଡିସେମ୍ବର 31ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଜାତୀୟ ପଞ୍ଚାୟତ ପୁରସ୍କାରରେ ଓଡ଼ିଶାର ମୋଟ 7ଟି ପଞ୍ଚାୟତ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୋଇନି ଧାନ କିଣା, ଟଙ୍କା କାହାକୁ ଦିଆଗଲା ବୋଲି ପ୍ରଶ୍ନ କଲେ ବିରୋଧୀ। ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ଧାନ କିଣା ହୋଇନି, ଟଙ୍କା କାହାକୁ ଦିଆଯାଉଛି ବୋଲି ଏବଂ ଏହା ପ୍ରହସନ ବୋଲି କହିଛି ବିଜେଡି। ଆଗ ଚାଷୀଙ୍କଠାରୁ ଧାନ କିଣାଯାଉ, ଏହାପରେ ପ୍ରହସନ କରାଯିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ଗତବର୍ଷ ଏ ସମୟ ବେଳକୁ 30ରୁ 40% ଧାନ କିଣାଯାଇ ସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟରେ ମଣ୍ଡି ଖୋଲି ନାହିଁ। କିନ୍ତୁ ରାଜ୍ୟ ସରକାର 800 ଟଙ୍କା ବୋନସ୍ କାହାକୁ ଦେଉଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ବସ୍ ଧକ୍କାରେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ଏହା ସହିତ ସେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖା ଆର୍ଥିକ ସହାୟତା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ସୂଚନା ମୁତାବକ, ମାଲକାନଗିରି ନିକଟସ୍ଥ MV7 ଗାଁ ନିକଟରେ ଗତକାଲି ସନ୍ଧ୍ୟାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ବସ୍ ଧକ୍କାରେ ଘଟଣାସ୍ଥଳରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି।
ପରବର୍ତ୍ତୀ ଖବର, ରାସନ କାର୍ଡ ଘୋଟାଲାରେ ହେବ କଠୋର ଦଣ୍ଡବିଧାନ। ଦେଶରେ କେହି ଭୋକିଲା ରହିବେ ନାହିଁ, ଏହି ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ରାସନ କାର୍ଡ ଯୋଜନା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଯୋଜନାରେ ହାଇଜାକ୍ କରି ନେଇଛନ୍ତି। କିଛି ଦସ୍ତାବିଜ ଆଧାରରେ ରାସନ କାର୍ଡ ହାତେଇ ଗରିବଙ୍କ ରାସନ ଖାଉଛନ୍ତି। ଯଦି ଏପରି କୌଣସି କରୁଛନ୍ତି କିମ୍ବା ଧରାପଡ଼ୁଛନ୍ତି, ସେମାନେ ସାବଧାନ ହୁଅନ୍ତୁ, କାରଣ ଘୋଟାଲା କଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କେହି ଏହି ଅପରାଧରେ ଧରାପଡ଼ନ୍ତି, ତାଙ୍କ ଉପରେ ଦଣ୍ଡବିଧାନ ସହିତ ଜୋରିମାନା ବ୍ୟବସ୍ଥା ରହିଛି। ଯଦି କେହି ଲମ୍ବା ସମୟ ଧରି ବେଆଇନ କାମରେ ଲିପ୍ତ ରହନ୍ତି, ଏପରି ପରିସ୍ଥିତିରେ ଏହି ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ରାୟ। ପରବର୍ତ୍ତୀ ଖବର, ଉଠିଯିବ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କୃଷକ ବଜାର ଅଞ୍ଚଳ ଅର୍ଥାତ୍ ସିଡିଏକୁ ଉଠିଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସେଠାରେ ତିଆରି ହେବ 6 ମହଲା ଅର୍ଥାତ୍ S+5 କୋଠା। ଏଥିପାଇଁ ଖର୍ଚ୍ଚ କରାଯିବ 69 ଲକ୍ଷ ଟଙ୍କା। ଗୋଟିଏ କୋଠାରେ ରହିବ ସମସ୍ତ କାର୍ଯ୍ୟାଳୟ। ଏଭଳି ଏକ ପ୍ରସ୍ତାବ ପ୍ରଶାସନିକ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ସେଠାରୁ ଅନୁମତି ମିଳିବା ପରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମିଳିବ 10,000 ଟଙ୍କା। ଏବେ ବି ସମୟ ଅଛି, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ କରିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସୂଚନା ଦିଆଯାଇଛି। ତେବେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ସୁଭଦ୍ରା ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ମାର୍ଚ୍ଚ 7 ତାରିଖ ରହିଛି ଶେଷ ତାରିଖ। ମାର୍ଚ୍ଚ 7 ପରେ ଆଉ କେହି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରି ନିଅନ୍ତୁ। ଯଦି ଆପଣଙ୍କୁ ଏବେ 21 ବର୍ଷ ପୁରୁଛି କିମ୍ବା ଆପଣଙ୍କୁ 60 ବର୍ଷ ହୋଇନି, ଏବେ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ସୁଭଦ୍ରା ଯୋଜନାରେ ଆପଣ ସାମିଲ ହେଉଛନ୍ତି, ସେମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା, ଅର୍ଥାତ୍ 5-5 ହଜାର ଲେଖା ବର୍ଷକୁ ମିଳିବ 10,000 ଟଙ୍କା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭଦ୍ରକରେ ଖୋଲିବ ମଣ୍ଡି। ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଚାଷୀଙ୍କୁ ମିଳିବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଇନପୁଟ ସହାୟତା ମିଳିବ। ତେବେ ମଣ୍ଡି ଖୋଲିଲେ ଚାଷୀମାନେ ସିଧାସଳଖ ଏଠାରେ ଧାନ ବିକ୍ରି କରିପାରିବେ। ଭଦ୍ରକ ଜିଲ୍ଲାର ଚାଷୀମାନେ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ଇନପୁଟ ସହାୟତା 800 ଟଙ୍କା ପାଇପାରିବେ, ମୋଟ 3100 ଟଙ୍କା। ଭଦ୍ରକ ଜିଲ୍ଲାରେ ଆସନ୍ତା 27 ତାରିଖ ଠାରୁ ଖୋଲିବ ଧାନ ମଣ୍ଡି। 2024-25 ମସିହା ପାଇଁ ଧାନ କ୍ରୟ ଆରମ୍ଭ କରାଯିବ। ଏହା ସହିତ ଝୋଟ ଅଖାରେ ଏଥର ଧାନ କ୍ରୟ କରାଯିବ। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ସ୍ଥଗିତ। କୃଷକମାନଙ୍କର ଦିଲ୍ଲୀ ଚାଲ ପଦଯାତ୍ରା ସ୍ଥଗିତ ହୋଇଛି। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ ଗୁଳି ଚଲାଇବା ପରେ ଏଭଳି ନିଷ୍ପତ୍ତି ହୋଇଛି ସଂଗଠନର ଚାଷୀମାନଙ୍କ ଦ୍ୱାରା। ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 101 କୃଷକଙ୍କୁ ହରିୟାଣା ପୋଲିସ ଦ୍ୱାରା ଅଟକ ରଖାଯିବା ସହିତ ଲୁହାବୁହା ଗ୍ୟାସ ଚଲାଯାଇଥିଲା। ଏହି କାରଣରୁ 9 ଜଣ କୃଷକ ଆହତ ହୋଇଛନ୍ତି। ଏହାପରେ କୃଷକ ନେତା ଘୋଷଣା କରିଛନ୍ତି କି ସେମାନେ ପ୍ରତିବାଦ ଏବଂ ସମାଲୋଚନାରୁ ଏବେ ଦୂରେଇ ରହିବେ, କାରଣ ସେ କହିଛନ୍ତି କି ସରକାରଙ୍କ ସହିତ ଲଢ଼ିବାକୁ କୃଷକମାନଙ୍କର ସାମର୍ଥ୍ୟ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶ ପାଖରୁ ହାରିଲା ଭାରତ। ବାଂଲାଦେଶ 19 ବର୍ଷରୁ କମ୍ ଏସିଆ କପ୍ 2024 ଫାଇନାଲରେ ଭାରତକୁ ହରାଇ ଟାଇଟଲ ଜିତି ନେଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ଦଳ ଫାଇନାଲରେ ଫ୍ଲପ୍ ମାରିଛି। ପ୍ରଥମ ବ୍ୟାଟିଂ କରିଥିବା ବାଂଲାଦେଶ ଦଳ 198 ରନ୍ କରିଥିଲା। ଜବାବରେ ଭାରତ 35.2 ଓଭରରେ 139 ରନ୍ କରି ଅଲଆଉଟ୍ ହୋଇଛି, ଆଉ ବାଂଲାଦେଶ ଚାମ୍ପିୟନ ହୋଇଛି। ତେବେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ପରାଜୟ ଭୋଗିଥିଲା। ଏହାପରେ ଲଗାତାର ତିନୋଟି ମ୍ୟାଚ୍ ଜିତିବା ସହିତ ଫାଇନାଲରେ ପ୍ରବେଶ କରିଥିଲା। ମାତ୍ର ଫାଇନାଲରେ ବାଂଲାଦେଶ ପାଖରୁ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ପାଖରୁ ହାରିଲା ଭାରତ। ଆଡିଲେଡ୍ ଓଭାଲରେ ଅଷ୍ଟ୍ରେଲିଆ ହାତରେ ଭାରତ ପରାଜୟର ସମ୍ମୁଖୀନ ହୋଇଛି। ତେବେ ବର୍ତ୍ତମାନ ଏହି ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରୁ ଖେଳାଯିବ। ପିଙ୍କ ବଲ୍ ଟେଷ୍ଟରେ ପରାଜୟ ସହିତ ଭାରତୀୟ ଦଳ ଟେଷ୍ଟ ର୍ୟାଙ୍କରେ 3 ନମ୍ବର ସ୍ଥାନକୁ ଭାରତ ଖସି ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ ପୁଣି ହେବ WPL action. IPL ପରେ ଏବେ ଆୟୋଜିତ ହେବାକୁ ଯାଉଛି ମହିଳା ପ୍ରିମିୟର ଲିଗ୍ ବା WPL। ଆଗାମୀ ସିଜନ ପାଇଁ ନିଲାମୀ ଆରମ୍ଭ କରାଯିବ। ଡିସେମ୍ବର 15 ତାରିଖରେ ମହିଳା ପ୍ରିମିୟର ଲିଗ୍ ପାଇଁ ଖେଳାଳି ନିଲାମୀ ହେବାକୁ ଯାଉଥିବା ବେଳେ ବେଙ୍ଗାଲୁରୁରେ ଏହି ନିଲାମୀ କାର୍ଯ୍ୟକ୍ରମ ଆୟୋଜନ ହେବ। ଏନେଇ ଶନିବାର ଦିନ ବିସିସିଆଇ ସୂଚନା ଦେଇଛି।
WPLରେ ପାଞ୍ଚଟି ଟିମ୍ ଖେଳିଥାନ୍ତି। ଆଉ ପ୍ରତି ଟିମ୍ ପିଛେ 6 ଜଣ ଖେଳାଳିଙ୍କୁ ମୋଟ 18 ଖେଳାଳି କିଣାଯିବ। ସେହିପରି ସବୁ ଟିମ୍ ପାଖରେ 15 କୋଟି ଟଙ୍କା ରହିଛି। ଏହା ପୂର୍ବରୁ ଗତ ମାସରେ ସବୁ ଟିମ୍ ନିଜର ରିଟେନ୍ସନ୍ ତାଲିକା ଘୋଷଣା କରିସାରିଛନ୍ତି।